ଜେଜେ ଠାକୁର, ଏ ମୋ ନାନୀ ଆଉ ଅକ୍ଷୟଙ୍କର ବାହାଘର ଇନଭିଟେସନ୍ କାର୍ଡ଼।
ତମ ଭଉଣୀର ବାହାଘର ସେଇଠି ହବ ଯୋଉଠି ମୋ ଜେଜେ ଠାକୁର ଠିକ୍ କରିବେ। ହଁ, ଆଉ ଗୋଟେ ଖୁସି ଖବର ତମ ପାଇଁ, ଜେଜେ ଠାକୁର ତମ ଭଉଣୀ ପାଇଁ ପୁଅ ଠିକ୍ କରିଦେଇଛନ୍ତି।
ଶିବା, ତୁ କିଛି କହୁନୁ କାହିଁକି? ଆରେ 2 ଦିନ ଭିତରେ ପୂଜା ଏ ମହଲର କିଛି ନିୟମ କାନୁନ ଭାଙ୍ଗିଛି କି?
କିଛି ତ ନିଶ୍ଚୟ ଭାଙ୍ଗିଛି, କିନ୍ତୁ ଆପଣ ଚିନ୍ତା କରନ୍ତୁନି ଜେଜେ ଠାକୁର, ଅର୍ଚ୍ଚନାର ବାହାଘର ସେଇଠି ହବ ଯୋଉଠି ଆପଣ ଚାହିଁବେ।
ସାବାସ ଶିବା, ମୁଁ ତୋ ମୁହଁରୁ ଏଇ ଉତ୍ତର ଚାହୁଁଥିଲି।
ଜେଜେ ଠାକୁର, ଜେଜେ।
ଶୁଣ, ଏଠି ତମର କୌଣସି ନାଟକକୁ ସହନ କରାଯିବନି, ତେଣୁ ଯାହା କହିବାର ଅଛି ଦେଖି ଚାହିଁ କହିବ।
ଜେଜେ ଠାକୁର, ଏ ମୋ ନାନୀ ଆଉ ଅକ୍ଷୟଙ୍କର ବାହାଘର ଇନଭିଟେସନ୍ କାର୍ଡ଼। ଆପଣ ଏ ଘରେ ସମସ୍ତଙ୍କଠୁ ବଡ଼ ଆଉ ମାନ୍ୟ, ତେଣୁ ବାହାରେ କାର୍ଡ଼ ବାଣ୍ଟିବା ପୂର୍ବରୁ ଆପଣ ଦେଖିନେବା ଉଚିତ। ଜେଜେ ଠାକୁର, ଏ ହେଉଛି ଆପଣଙ୍କ ନାତୁଣୀର ବାହାଘର। ତେଣୁ ମୁଁ ଚାହୁଁଛି ଏ ବାହାଘରରେ ଯେମିତି କୌଣସି ଅନର୍ଥ ହେଇ ଆପଣଙ୍କ ନାଁ ବଦନାମ ନ ହଉ। କିମ୍ବା ଆପଣଙ୍କ ନାତୁଣୀ ଆପଣଙ୍କ ଆଶୀର୍ବାଦ ପାଇବାରୁ ବଞ୍ଚିତ ନ ହଉ।
କାର୍ଡ ଛପେଇ ଦେଲେ, ତାରିଖ ଦେଇଦେଲେ, କୁଳଦେବୀଙ୍କ ମନ୍ଦିରରେ ପୂଜା କରିଦେଲେ, ତମେ କଣ ଭାବୁଛ ତମ ନାନୀଙ୍କ ଭାଗ୍ୟ ବଦଳିଯିବ? ହଁ, କେବେ ନାହିଁ। ତମ ଭଉଣୀର ବାହାଘର ସେଇଠି ହବ ଯୋଉଠି ମୋ ଜେଜେ ଠାକୁର ଠିକ୍ କରିବେ। ହଁ, ଆଉ ଗୋଟେ ଖୁସି ଖବର ତମ ପାଇଁ, ଜେଜେ ଠାକୁର ତମ ଭଉଣୀ ପାଇଁ ପୁଅ ଠିକ୍ କରିଦେଇଛନ୍ତି।